ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓର ସୂଚନା ପାଇପାରିବେ ସର୍ବପ୍ରଥମେ।
ନମସ୍କାର, ମୁଁ ମଦନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତାଙ୍କ ସମ୍ବନ୍ଧିତ 30ଟି ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ସୁଭାଷ ଚନ୍ଦ୍ର ବୋଷ ଆଫଗାନିସ୍ତାନରୁ ମସ୍କୋ ଯାତ୍ରା କଲାବେଳେ ଇଟାଲିଆନ ଏମ୍ବାସି ଦ୍ୱାରା ତାଙ୍କୁ ଯେଉଁ ନକଲି ପାସପୋର୍ଟ ମିଳିଥିଲା, ସେଥିରେ ତାଙ୍କର ନାମ କ'ଣ ଥିଲା? ଓରଲାଣ୍ଡୋ ମେସୋଟା। ସୁଭାଷ ଚନ୍ଦ୍ର ବୋଷ କେବେ ଏବଂ କେଉଁଠାରେ ସ୍ୱତନ୍ତ୍ର ଭାରତ କେନ୍ଦ୍ର ସ୍ଥାପନା କରିଥିଲେ? 2 ନଭେମ୍ବର 1941 ମସିହା, ବର୍ଲିନଠାରେ। ସ୍ୱତନ୍ତ୍ର ଭାରତ କେନ୍ଦ୍ର ସ୍ଥାପନା ପରେ ସେ ଆଫ୍ରିକାରେ ଥିବା ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ନେଇ ଇଣ୍ଡିଆନ୍ ଆର୍ମି ଗଠନ କଲେ ଏବଂ ଜର୍ମାନୀଠାରେ ଆଜାଦ ହିନ୍ଦ ରେଡ଼ିଓ ସ୍ଥାପନା କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀ ଯାଇ ସେଠାରେ କାହାକୁ ଭେଟିଥିଲେ? ହିଟଲର, 27 ମେ 1942 ମସିହା। କିଏ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ? ପ୍ରଥମେ ତାଙ୍କ ଦ୍ୱାରା ଗଠିତ ଇଣ୍ଡିଆନ୍ ଆର୍ମିର ସୈନ୍ୟମାନେ ଏବଂ ତାଙ୍କ ପରେ ହିଟଲର ଏକ ସଭା ଆୟୋଜନ କରି ସାର୍ବଜନିକ ଭାବେ ସୁଭାଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ଆଜାଦ ହିନ୍ଦ ଫୌଜ କେବେ ଗଠିତ ହୋଇଥିଲା? 1942 ମସିହା। ନେତାଜୀ କେବେ ଜାପାନର ପ୍ରଧାନମନ୍ତ୍ରୀ ଜେନେରାଲ ହିଦେକି ତୋଜୋଙ୍କୁ ଭେଟିଥିଲେ? 16 ମଇ 1943 ମସିହା। ଆଜାଦ ହିନ୍ଦ ଫୌଜ କାହା ଦ୍ୱାରା ଗଠିତ ହୋଇଥିଲା? ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ଏବଂ ମୋହନ ସିଂ। ସୁଭାଷ ଚନ୍ଦ୍ର ବୋଷ କେବେ ଆଜାଦ ହିନ୍ଦ ଫୌଜର କମାଣ୍ଡର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ? 5 ଜୁଲାଇ 1943 ମସିହା। ନେତାଜୀ 5 ଜୁଲାଇ 1943 ମସିହାରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜକୁ କେଉଁ ସ୍ଲୋଗାନ ଦେଇଥିଲେ? ଦିଲ୍ଲୀ ଚଲୋ। ଆଜାଦ ହିନ୍ଦ ଫୌଜର ପତାକାର ମଧ୍ୟଭାଗରେ କ'ଣ ଚିହ୍ନ ଥିଲା? ବାଘ, ଜମ୍ପିଂ ଟାଇଗର। ଆଜାଦ ହିନ୍ଦ ଫୌଜର ତିନି ପ୍ରମୁଖ ବ୍ରିଗେଡର ନାମ କ'ଣ ଥିଲା? ନେହେରୁ ବ୍ରିଗେଡ, ଗାନ୍ଧୀ ବ୍ରିଗେଡ ଏବଂ ଝାନ୍ସୀ ରାଣୀ ବ୍ରିଗେଡ। ଆଜାଦ ହିନ୍ଦ ଫୌଜର ମହିଳା ରେଜିମେଣ୍ଟର ନାମ କ'ଣ ଥିଲା? ଝାନ୍ସୀ ରାଣୀ ରେଜିମେଣ୍ଟ। କିଏ ଝାନ୍ସୀ ରାଣୀ ରେଜିମେଣ୍ଟର ନେତୃତ୍ୱ ନେଇଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ ସେହଗଲ। ସୁଭାଷ ଚନ୍ଦ୍ର ବୋଷ କେବେ ଏବଂ କେଉଁଠାରେ ଆଜାଦ ହିନ୍ଦ ଅସ୍ଥାୟୀ ସରକାର ଗଠନ କରିଥିଲେ? 21 ଅକ୍ଟୋବର 1943 ମସିହା, ସିଙ୍ଗାପୁରଠାରେ। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ, 6 ନଭେମ୍ବର 1943 ମସିହା। ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ନାମ କ'ଣ ରଖିଥିଲେ? ଶହୀଦ ଓ ସ୍ୱରାଜ। କିଏ ମହାତ୍ମା ଗାନ୍ଧୀଙ୍କୁ ସର୍ବପ୍ରଥମେ ଜାତିର ପିତା ସମ୍ବୋଧନ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
4 ଅଗଷ୍ଟ 1944 ମସିହା, ରେଙ୍ଗୁନ ରେଡ଼ିଓରୁ। ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ ଆଖ୍ୟା ଦେଇଥିଲେ? ଦେଶଭକ୍ତମାନଙ୍କର ଦେଶଭକ୍ତ ବା ପାଟ୍ରିଅଟ୍ ଅଫ୍ ପାଟ୍ରିଅଟ୍ସ। ରବୀନ୍ଦ୍ରନାଥ ଠାକୁର ସୁଭାଷ ବୋଷଙ୍କୁ କ'ଣ ଆଖ୍ୟା ଦେଇଥିଲେ? ଦେଶ ନାୟକ। ସୁଭାଷ ଚନ୍ଦ୍ର ବୋଷ 4 ଅଗଷ୍ଟ 1944 ମସିହାରେ ଆଜାଦ ହିନ୍ଦ ଫୌଜକୁ କେଉଁ ସ୍ଲୋଗାନ ଦେଇଥିଲେ? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। Give me blood, I will give you freedom. Azad Hind Fauj କେବେ ମଣିପୁରର କୋହିମା ଦଖଲ କରି ମୋରାଙ୍ଗଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? 6 ଏପ୍ରିଲ 1944 ମସିହା। ଏହାପରେ 6 ଅଗଷ୍ଟ 1944 ମସିହାରେ ଜାପାନର ହିରୋସୀମା ଏବଂ 9 ଅଗଷ୍ଟ 1944 ମସିହାରେ ନାଗାସାକି ଉପରେ ଦୁଇଟି ପରମାଣୁ ବୋମା ପଡ଼ିବା ଫଳରେ ଜାପାନ ଆତ୍ମସମର୍ପଣ କରିଥିଲା ଏବଂ ଆଜାଦ ହିନ୍ଦ ଫୌଜକୁ ଗୋଳାବାରୁଦ ସାହାଯ୍ୟ କରିପାରି ନଥିଲା। ତେଣୁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ବାଧ୍ୟ ହୋଇ ପଛକୁ ଫେରିଯାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? 18 ଅଗଷ୍ଟ 1945 ମସିହା। 18 ଅଗଷ୍ଟ 1945 ମସିହାରେ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ବେଳେ ସେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମ୍ବାଦ ପ୍ରକାଶ ପାଇଥିଲା, କିନ୍ତୁ ଏହା ବିବାଦିତ ଅଟେ। ସୁଭାଷ ଚନ୍ଦ୍ର ବୋଷଙ୍କର ବିମାନ କେଉଁ ସହରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ତାଇପେଇ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କେବେ ମରଣୋପରାନ୍ତ ଭାରତରତ୍ନ ଉପାଧି ଦେବା ପାଇଁ ଘୋଷଣା କରାଯାଇଥିଲା? 1992 ମସିହା। କିନ୍ତୁ ତାଙ୍କ ମୃତ୍ୟୁର କୌଣସି ପ୍ରମାଣ ନଥିବାରୁ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଅଟକ ରଖିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆତ୍ମଜୀବନୀର ନାମ କ'ଣ? An Indian Pilgrim. The Indian Struggle ପୁସ୍ତକର ରଚୟିତା କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲଙ୍କୁ 1998 ମସିହାରେ କେଉଁ ସମ୍ମାନ ପ୍ରଦାନ କରାଯାଇଥିଲା? ପଦ୍ମଭୂଷଣ। ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କ ବିଚାର ପାଇଁ କେଉଁଠାରେ ସାମରିକ ଅଦାଲତ ଅନୁଷ୍ଠିତ ହୋଇଥିଲା? ଲାଲକିଲ୍ଲା। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେଉଁ କମିଶନ ନେତାଜୀଙ୍କ ମୃତ୍ୟୁର ତଦନ୍ତ କରିଥିଲା? ମୁଖାର୍ଜୀ କମିଶନ, 14 ମଇ 1999 ମସିହା। ଏହି କମିଶନ ମନୋଜ କୁମାର ମୁଖାର୍ଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ତାଇୱାନର ସରକାର ତାଙ୍କୁ ରିପୋର୍ଟ ଦେଇଥିଲେ ଯେ ସେଦିନ ସେଠାରେ କୌଣସି ବିମାନ ଦୁର୍ଘଟଣା ହୋଇନଥିଲା। ବୁଦ୍ଧିଜୀବୀଙ୍କ ମତରେ ତାଙ୍କ ମୃତ୍ୟୁର ଖବର ପ୍ରଚାର କରିବା ଦ୍ୱାରା ସେ ଶତ୍ରୁମାନଙ୍କ ଆଖିରେ ଧୂଳି ଦେଇ ଜାପାନ ଛାଡ଼ି ଭାରତ ଫେରିଆସିବାରେ ସମର୍ଥ ହୋଇଥିଲେ। ଆହୁରି ମଧ୍ୟ କୁହାଯାଏ, ସେ ଫୈଜାବାଦରେ ଗୁମନାମୀ ବାବା ନାମରେ ରହୁଥିଲେ। ଦେଶରେ କିଛି ବଡ଼ ସମସ୍ୟା ଉପୁଜିଲେ ବଡ଼ ବଡ଼ ନେତାମାନେ ଗୁମନାମୀ ବାବାଙ୍କୁ ଦେଖା କରିବାକୁ ଆସୁଥିଲେ। ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ କହିବା ଅନୁସାରେ ନେତାଜୀଙ୍କ ହାତଲେଖା ଚିଠି ଗୁମନାମୀ ବାବାଙ୍କ ହାତଲେଖା ଚିଠି ସହିତ ସମ୍ପୂର୍ଣ୍ଣ ମେଳ ଖାଉଥିଲା। ତେବେ ସେ ଶେଷ ଜୀବନରେ ଛଦ୍ମବେଶ ଧାରଣ କରି ରହିବାର କାରଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଯେଉଁ ଦେଶଗୁଡ଼ିକ ସହିତ ହାତ ମିଳାଇ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ସେହି ଦେଶଗୁଡ଼ିକ ପରାଜିତ ହୋଇଥିଲେ। ତେଣୁ ସୁଭାଷ ବିଜୟୀ ରାଷ୍ଟ୍ରଗୁଡ଼ିକର ଶତ୍ରୁ ଥିଲେ। ସୁଭାଷ ଭାରତରେ ରହିଥିବା ଖବର ପାଇଥିଲେ ହୁଏତ ବିଜୟୀ ରାଷ୍ଟ୍ରଗୁଡ଼ିକ ଭାରତ ଉପରେ ଆକ୍ରମଣ କରିପାରିଥାନ୍ତେ ଏବଂ ଭାରତର ବୈଦେଶିକ ସମ୍ପର୍କ ଉପରେ ଏହା କୁପ୍ରଭାବ ପକାଇଥାନ୍ତା। ତେଣୁ ସେ ନିଜର ପରିଚୟ ଦେଉନଥିଲେ। 1985 ମସିହାରେ 88 ବର୍ଷ ବୟସରେ ଗୁମନାମୀ ବାବାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସୁଭାଷଙ୍କ ମୃତ୍ୟୁ ଆଜି ବି ବିବାଦିତ ହୋଇ ରହିଅଛି। ଏବେ ରହିଛି ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ। ପ୍ରଶ୍ନ 1, କିଏ ଝାନ୍ସୀ ରାଣୀ ରେଜିମେଣ୍ଟର ନେତୃତ୍ୱ ନେଇଥିଲେ? ପ୍ରଶ୍ନ 2, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।